ଏବଂ ଏ ସବୁ ଭିତରେ ନଜର ରହୁଛି ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗର ସ୍ଥିତି ଯଦି ଆମେ ନଜର କରିବା, ତାହେଲେ ବିଜେପି ବର୍ତ୍ତମାନ ସମୟରେ ଆଗରେ ରହୁଛି ଏବଂ ବିଜେପି 150 85 ଆସନ, ଟିଏମ୍‌ସି 100 ଏବଂ ଅନ୍ୟାନ୍ୟକୁ 5ଟି ଆସନ ମିଳିଛି। ବର୍ତ୍ତମାନ ସମୟରେ ଭୋଟ ଗଣତି ଜାରି ରହିଛି ଏବଂ ଟ୍ରେଣ୍ଡ ଧୀରେ ଧୀରେ ଆହୁରି ସ୍ପଷ୍ଟ ହେଉଛି। ସୁଶାନ୍ତ ମଣ୍ଡଳ ବର୍ତ୍ତମାନ ଆମ ସହିତ ସିଧାସଳଖ ପଶ୍ଚିମବଙ୍ଗରୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଇଏ ଟ୍ରେଣ୍ଡ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ବିଜେପି 185, ଟିଏମ୍‌ସିକୁ 100, ଅନ୍ୟାନ୍ୟକୁ 5 ରହୁଛି, କିନ୍ତୁ ବିଜେପି ସେଲିବ୍ରେସନ ମୁଡକୁ ଚାଲି ଆସିଲାଣି ସୁଶାନ୍ତ।
ନିଶ୍ଚିତ ଭାବରେ ସମୟ ଦେଖନ୍ତୁ ଯେ ଯେତିକି ଯେତିକି ସମୟ ଘୁଞ୍ଚୁଛି ଏବଂ ଯୋଉ ସବୁ ପର୍ଯ୍ୟାୟ ସବୁ ଆସୁଛି, ସେ ପର୍ଯ୍ୟାୟ ପ୍ରାୟତଃ ବିଜେପି ଟ୍ରେଣ୍ଡରେ ଆସୁଛି ବୋଲି ଯାହା ଆମେ ଦେଖିବାକୁ ପାଉଛୁ। ଏବଂ ଆପଣ ଦେଖିଥାନ୍ତୁ ଯେ ଯୋଉ 293ଟି ସିଟ୍, 94 ସିଟ୍ରେ ଯୋଉ ପଶ୍ଚିମବଙ୍ଗ ନିର୍ବାଚନ ଚାଲିଥିଲା, ପାଖାପାଖି 290 ସିଟ୍ରେ ବର୍ତ୍ତମାନ ଯଦି ଦେଖିବେ ଆପଣ ଯେ ବିଜେପି 160 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଟିଏମ୍‌ସି 123ଟି ସିଟ୍ ଆଗୁଆ ରହିଛି। ଏବଂ ଗୋଟେ ଆକଳନ କରାଯାଉଛି ଯେ ପାଖାପାଖି ଯୋଉ ମ୍ୟାଜିକ ନମ୍ବର ରହିଛି, ସେ ମ୍ୟାଜିକ ନମ୍ବରଠୁ ପାଖାପାଖି 10ରୁ 12ଟି ସିଟ୍ ଅଧିକ ଥାଇ ବିଜେପି ଏଠି ସରକାର ଗଢିବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଯୋଉ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡକୁ ଆଧାର କଲେ ନିଶ୍ଚିତ ଭାବରେ ଶେଷ ସୁଦ୍ଧା ବିଜେପି ହିଁ ପାଖାପାଖି 160 ସିଟ୍ରେ ହିଁ ଏଇଠି ଜିତିବ ବୋଲି ଯାହା କୁହାଯାଉଛି। ତେବେ ମୁଁ ଯୋଉଠି ରହିଛି, ଇଏ ହେଉଛି ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର ଇଏ ହେଉଛି ଆଗ୍ରା ନିର୍ବାଚନ ଯେ ରହିଛି। ଏବଂ ଏଇଠି ଆପଣ ଦେଖିଯାଆନ୍ତୁ ଯେ ଶୁଭେନ୍ଦୁ ଯିଏ ଅଛନ୍ତି ଅଧିକାରୀ, ଶୁଭେନ୍ଦୁ ଅଧିକାରୀ, ତାଙ୍କର ଯିଏ ଭାଇ ଅଛନ୍ତି ଦିବ୍ୟେନ୍ଦୁ ଅଧିକାରୀ, ସିଏ ମଧ୍ୟ ଏଇଠି ଆଗୁଆ ଅଛନ୍ତି। ପାଖାପାଖି ସିଏ 8000 ଭୋଟରେ ଏଇଠି ଆଗୁଆ ଅଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ପ୍ରାୟତଃ ଆପଣ ଦେଖିବେ ଯେ ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନୀପୁର ଯୋଉ ସବୁ ସିଟ୍ ରହିଛି, ଏ ସିଟ୍ରେ ପ୍ରାୟତଃ ବିଜେପି ସବୁ ସିଟ୍ରେ ଆଗୁଆ ରହିଛି। ତେବେ କୋଉଠି ନା କୋଉଠି ଏଇ ଟ୍ରେଣ୍ଡ ଯଦି ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ଏଇଠି ବିଜେପି ସରକାର କୋଉଠି ନା କୋଉଠି ଗଢିବ। ଏବଂ ସତ୍ତାର ଯୋଉ କଥା କୁହାଯାଉଥିଲା ଯେ ମମତା ଦିଦିଙ୍କୁ ହଟେଇବା ପାଇଁ କଳ ବଳ କୌଶଳ ଲଗାଇଥିଲା ବିଜେପି ଏବଂ ବିଭିନ୍ନ ପ୍ରକାର ନେରେଟିଭ ସୃଷ୍ଟି କରିଥିଲା, ଅର୍ଥାତ୍ କୋଉଠି ନା ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କଥାକୁ ନେଇକିନା ଯୋଉ ଭୋଟ ହାତେଇବା ପାଇଁ ଚେଷ୍ଟା କରାଯାଇଥିଲା, ଏ କୋଉଠି ନା କୋଉଠି ସଫଳ ହେଇଛି। ଏବଂ ଆଉ ଗୋଟେ କଥା କୁହାଯାଇଥିଲା ଯେ ମହିଳାମାନଙ୍କୁ ଯୋଉ 3000 ଟଙ୍କା ଲେଖା ସହାୟତା ଯିବା ଘୋଷଣା କରାଯାଇଥିଲା, ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଏଠି ଯଥେଷ୍ଟ ଅଧିକ ରହିଛି। ସେ ମହିଳା ଭୋଟର ମାନେ ମଧ୍ୟ ବିଜେପିକୁ ଯାହାକି ସପୋର୍ଟ କରିଛନ୍ତି ବୋଲି ଯାହା ଏ ଟ୍ରେଣ୍ଡରୁ ଜଣା ପଡୁଛି। ତେବେ ଆଉ କିଛି ଘଣ୍ଟା ମଧ୍ୟରେ ପୁରା ସ୍ପଷ୍ଟ ଚିତ୍ର ଆସିଯିବ ଯେ ଏଠି ସରକାର କିଏ ଗଠନ କରୁଛି ଏବଂ କେତେ ସିଟରେ ଆଗଉଛି ତାହା ସ୍ପଷ୍ଟ ହେଇଯିବ।
ନିହାତି ଭାବରେ ଆଉ କିଛି ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେବ ସୁଶାନ୍ତ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି। କିନ୍ତୁ ଗୋଟେ ବଡ଼ ଫ୍ୟାକ୍ଟର ହିନ୍ଦୁତ୍ୱ କାର୍ଡ, ଯେଉଁଭଳି ଭାବରେ ବିଜେପି ହିନ୍ଦୁତ୍ୱ କାର୍ଡ ଖେଳିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଭୋଟରେ ଗୋଟେ ବଡ଼ ରିଫ୍ଲେକ୍ସନ ଦେଖିବାକୁ ମିଳିଲା ସୁଶାନ୍ତ।
ନିଶ୍ଚିତ ଯୋଉ କଥା କୁହାଯାଉଛି ଯେ ବେଙ୍ଗଲରେ ହିନ୍ଦୁ ସପୋର୍ଟ ମିଳିବ ବିଜେପିକୁ, ଏବଂ ଯୋଉ କଥା କୁହାଯାଉଥିଲା ଯେ ଏଠି ମାଇନରିଟି ଭୋଟ ଯାହାକି ଟିଏମ୍‌ସି ବୋଲି ଯାହା ଯିବ ବୋଲି କୁହାଯାଉଥିଲା, କିନ୍ତୁ ଆପଣ ଦେଖିଯାଆନ୍ତୁ ଯେ ଏଠି ତ ହିନ୍ଦୁ ଭୋଟ ବିଜେପିକୁ ମିଳୁଛି ଯାହା ଅନୁମାନ କରାଯାଉଛି, ଏବଂ ମାଇନରିଟି ଭୋଟ ମଧ୍ୟ ବିଜେପି ଖାତାକୁ ଯାଇଛି ବୋଲି ଯାହା କୁହାଯାଉଛି। କାହିଁକିନା ଏତେ ସଂଖ୍ୟକ ସିଟ୍ ବ୍ୟବଧାନରେ ବିଜେପି ଏବେ ପର୍ଯ୍ୟନ୍ତ ଟ୍ରେଣ୍ଡରେ ଆଗୁଆ ରହିଛି ଏବଂ ସିଧାସଳଖ 77ରୁ ସିଧାସଳଖ ଲମ୍ଫ ମାରିଛି 160କୁ। କୋଉଠି ନା କୋଉଠି ଯଦି ହିନ୍ଦୁ ଭୋଟ ଏବଂ ମାଇନରିଟି ଭୋଟ ବିଜେପି ଖାତାକୁ ଯାଇଛି ଏବଂ ମହିଳାଙ୍କ ଫୁଲ ସପୋର୍ଟ ରହିଛି ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏ ଟ୍ରେଣ୍ଡ ଆପଣ ଦେଖିଥାନ୍ତୁ, କୋଉଠି ନା କୋଉଠି ବିଜେପିର ଯୋଉ ହାଇ ଭୋଲ୍ଟେଜ ପ୍ରଚାର ଏବଂ ବିଜେପିର ଯୋଉ ଏଇଠିକାର ସରକାରର ଯୋଉ ନେରେଟିଭ ଥିଲା, ତା ବିରୁଦ୍ଧରେ ଯୋଉ ଲୋକଙ୍କ ପାଖରେ ସୂଚନା ବା ସଚେତନ କରାଇବା, ଇଏ ଯାହାକି ବିଜେପି ଭୋଟ ବ୍ୟାଙ୍କକୁ ହିଁ ଅଧିକ ସୁଦୃଢ କରିଛି। ଅର୍ଥାତ୍ ଗ୍ରାସରୁଟ ଲେବୁଲ ଆପଣ ଦେଖିଯାଆନ୍ତୁ, ଅଧିକ ଦାଦନ ଶ୍ରମିକ ପଶ୍ଚିମବଙ୍ଗର ବିଭିନ୍ନ ରାଜ୍ୟରେ ଦାଦନ ଖଟୁଥିଲେ ଏବଂ ଯୋଉ କଥା କୁହାଯାଉଥିଲା ଯେ ଯୋଉ ମତଦାନ ସଂଖ୍ୟା ବଢିଛି 92%, ଇଏ କୋଉଠି ନା କୋଉଠି ଯେ ବାହାର ରାଜ୍ୟରେ ଦାଦନ ଖଟୁଥିବା ଯୋଉମାନେ ଅଛନ୍ତି ଦାଦନ ଶ୍ରମିକ, ସେମାନଙ୍କର ଭୋଟ ହିଁ ନିଶ୍ଚିତ ଭାବରେ ବିଜେପି ଭୋଟ ବ୍ୟାଙ୍କ ବା ବିଜେପି ଖାତାକୁ ଯାଇଛି ବୋଲି କୁହାଯାଉଛି। ଯୋଉଥିପାଇଁ କି ଆକଳନ ଅନୁସାରେ ଭୋଟ ଯଦି ମାର୍ଜିନ ବଢିଛି ଏବଂ ସେଇ ଅନୁସାରେ ବିଜେପିର ସିଟ୍ ସଂଖ୍ୟା ମଧ୍ୟ ବଢିବାକୁ ଯାଉଛି। ତେବେ ଇଏ ସମସ୍ତ ଯୋଉ କଥା ଆକଳନ କରାଯାଉଥିଲା ଯେ ଏଥର ଦିଦିଙ୍କୁ ହଟାଇବେ ମୋଦି କଳେ ବଳେ କୌଶଳେ, ଅର୍ଥାତ୍ କୋଉଠି ନା କୋଉଠି ଦୀର୍ଘ 15 ବର୍ଷର ଏଇ ଦିଦି ସରକାରଙ୍କୁ ଯାହାକି ବିଜେପି ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ଆଣିଥିଲା ଏବଂ ଆଗାମୀ ଦିନରେ ଅନେକ କିଛି ଇସ୍ତାହାର ପ୍ରସାର କରିଥିଲା, ଯୋଉଥିରେ କି
ନିହାତି ଭାବରେ 15 ବର୍ଷ ଧରି କ୍ରମାଗତ ଭାବରେ ଶାସନ ରହିବା ପରେ ଯେଉଁଭଳି ଭାବରେ ସାଧାରଣ ଲୋକ ଏକ ପରିବର୍ତ୍ତନ ଚାହୁଁଥିଲେ, ଯେଉଁ ପରିବର୍ତ୍ତନର ଆଭାସ ଆଜି ଦେଖିବାକୁ ମିଳୁଛି। ଏ ହେଉଛି ଟ୍ରେଣ୍ଡ ଏବଂ ଟ୍ରେଣ୍ଡ ଏପର୍ଯ୍ୟନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ ଭୋଟ ଗଣତି ପ୍ରକ୍ରିୟା ସରିନାହିଁ, କିନ୍ତୁ ୟାର ଭିତରେ ଏକ ବଡ଼ ଫରକ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ। ସୁଶାନ୍ତ ଲଗାତାର ଭାବରେ ଆମ ସହିତ ଅପଡେଟ୍ ରଖୁଥିଲେ ଏବଂ କଣ ରହୁଛି ବର୍ତ୍ତମାନ ସମୟରେ ମାହୋଲ, କାରଣ ବିଜେପିର ଯେଉଁମାନେ କର୍ମକର୍ତ୍ତା ରହୁଛନ୍ତି ସେମାନେ ସେଲିବ୍ରେସନ କରିବା ଆରମ୍ଭ କରିସାରିଲେଣି ଏବଂ ୟାର ଭିତରେ କିଛି ସୂଚନା ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ଯେତେବେଳେ ଇଏ ବଡ଼ ଲଢ଼େଇ ଦେଖିବାକୁ ମିଳୁଛି, ବଡ଼ ଫାଇଟ୍ ଦେଖିବାକୁ ମିଳୁଛି, କେରଳର ବାମ ଦଳ କଂଗ୍ରେସ ମଧ୍ୟରେ ଇଏ ଲଢ଼େଇ ଜୋରଦାର ହେଉଛି। ଅନ୍ୟପଟେ ଯଦି କହିବା ଆସାମ, କେରଳ, ପଶ୍ଚିମବଙ୍ଗରେ ଦୁଇମୁଖୀ ଲଢ଼େଇ, ଇଏ ଲଢ଼େଇ ଫଇସଲା ଜାରି ରହୁଛି। ପଶ୍ଚିମବଙ୍ଗରେ ବିଜେପି ଟିଏମ୍‌ସି ଭିତରେ କଡ଼ା ମୁକାବିଲା।
କିନ୍ତୁ ଏସବୁ ଭିତରେ ତାମିଲନାଡୁ ଆଶ୍ଚର୍ଯ୍ୟ କରିଛି। ଆସାମରେ କଂଗ୍ରେସ ବିଜେପି ଭିତରେ ଟକ୍କର ଦେଖିବାକୁ ମିଳୁଛି। କେରଳରେ ବାମଦଳ କଂଗ୍ରେସ ମଧ୍ୟରେ ଇଏ ଲଢ଼େଇ, ଇଏ ବଡ଼ ଫାଇଟ୍, କିନ୍ତୁ ଆଶ୍ଚର୍ଯ୍ୟ କରିଛି ତାମିଲନାଡୁର ଫଳାଫଳ। ତାମିଲନାଡୁରେ ଯେଉଁଭଳି ଭାବରେ ବିଜୟ ବାଜିମାତ କରୁଛନ୍ତି ବା ବିଜୟ ଆଗକୁ ବଢୁଛନ୍ତି, ତାହାକୁ ଦେଖିଲେ ଲାଗୁଛି କି ବର୍ତ୍ତମାନ ସମୟରେ ଗୋଟେ କଥା କୁହାଯାଇପାରେ କି କେମିତି ସିନେମାରେ ବର୍ତ୍ତମାନ ସୁପରଷ୍ଟାର ବିଜୟ ନିଜର ପତିଆରା ଦେଖେଇଛନ୍ତି, ଲୋକଙ୍କର ଆସ୍ଥାଭାଜନ ହୋଇଛନ୍ତି। ଯେଉଁମାନେ ମହିଳା ଭୋଟର ରହିଛନ୍ତି, ଯେଉଁମାନେ ଯୁବ ଭୋଟର ରହିଛନ୍ତି, ସେମାନେ ଆସ୍ଥା ପ୍ରକଟ କରିଛନ୍ତି ବିଜୟଙ୍କ ଉପରେ। ଲଗାତାର ଭାବରେ 3 ଦଶନ୍ଧି ଧରି ସେ ସିନେମା ଜଗତରେ ରହିଥିଲେ। ଅନ୍ୟପଟେ 2024 ମସିହାରେ ନୂଆ ଦଳ ଟିଭିକେ ଗଠନ କରିଥିଲେ ବିଜୟ। ଟିଭିକେ ଯାହାକି ମହିଳା, ଯୁବ ଭୋଟର, ଜେନଜି ତାଙ୍କର ବଡ଼ ସମର୍ଥକ ରହିଥିଲେ। ଲଗାତାର ଭାବରେ ଭୋଟ ସଂଖ୍ୟା ବଢୁଛି, ଆସନ ସଂଖ୍ୟା ବଢୁଛି। କାହା ସହିତ ଗଠବନ୍ଧନ କରିନାହିଁ ବିଜୟଙ୍କର ଟିଭିକେ। ଦ୍ରାବିଡ଼ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ବିଜୟ ଏବଂ ତାହା ହିଁ ବିଜୟଙ୍କର ସବୁଠୁ ବଡ଼ ଶକ୍ତି ବୋଲି କୁହାଯାଉଛି। ଦୁର୍ନୀତିକୁ ବିରୋଧ, ସାମାଜିକ ନ୍ୟାୟ ପାଇଁ ବିଜୟ ଲଢ଼େଇ କରୁଛନ୍ତି, ଯେଉଁ ସ୍ଲୋଗାନ ସେ ଦେଇଥିଲେ। ପାର୍ଥ ଫାଲ ଆମ ସହିତ ସିଧାସଳଖ ପଶ୍ଚିମବଙ୍ଗରୁ ଯୋଡ଼ି ହେଉଛନ୍ତି। ପାର୍ଥ, ଆପଣ କଣ ଦେଖୁଛନ୍ତି ମାହୋଲ? କାରଣ ଆମେ ଦେଖୁଛେ ଅନେକ ସ୍ଥାନରେ ଝାଲମୁଢ଼ି ଖିଆଯାଉଛି ଏବଂ ସେଲିବ୍ରେସନ ମାହୋଲ ମଧ୍ୟ ଆରମ୍ଭ ହୋଇସାରିଲାଣି ପଶ୍ଚିମବଙ୍ଗରେ।
हाँ देखिए, जब से ये ट्रेंड शुरू हुआ है सुबह से हम लोग देखा है, सबसे दिन बीजेपी का जो ट्रेंड बहुत आगे हमको दिखाई दे रहा है। देखिए, अभी जो ऑफिशियल जो हमारे पास जो तथ्य आया है उसमें 173 आसन में बीजेपी आगे है और 85 सीट में तृणमूल कांग्रेस आगे है। तो इसमें अगर हम देखेंगे तो बीजेपी का जो परसेंटेज है 44.82% अभी जो बीजेपी के पक्ष में आया है और तृणमूल कांग्रेस जो है 41.75%। तो स्वाभाविक रूप से देखिए, 92 कहाँ पर 93% पोलिंग होने के बाद ये जो एक बहुत बड़ा जो राय अभी आ रहा है, तो हमको देखने को मिल रहा है कि बीजेपी का जो पल्ला अभी भारी है, क्योंकि ज्यादातर वोट, ज्यादातर पार्टी जो है सब बीजेपी का तरफ ही जा रहा है। स्वाभाविक रूप से ये देखने को देखा है जब हम लोग काउंटिंग और जब पोलिंग के टाइम में हम लोग देखे थे कि बहुत सा आदमी धूप में भी आके वोटिंग दे रहा है। शायद देखिए बीजेपी का ये जो प्रचार जो है कि अभी गवर्नमेंट चेंज करना होगा, क्योंकि वो जो सरकार था ये आदमी के ऊपर टॉर्चर कर रहा था, बहुत हिंसा कर रहा था। स्वाभाविक रूप से इसी का ही नतीजा आ रहा है बोल के सामने आ रहा है।
ନିହାତି ଭାବରେ ବିଜେପି ପାଇଁ ଏକ ସ୍ୱପ୍ନ ରହିଥିଲା ଏବଂ ଇଏ ସ୍ୱପ୍ନ ସାକାର ହେଉଥିବା ବିଜେପି ଦେଖୁଛି। ଇଏ ଲଢ଼େଇ ଥିଲା ନେକ୍ ଟୁ ନେକ୍ ଫାଇଟ୍ ଏବଂ କିଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ପ୍ରଚାର କରାଯାଇଥିଲା, ଲଗାତାର ଭାବରେ ରାଲି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାକ୍ ଟୁ ବ୍ୟାକ୍ ଆସିଥିଲେ ପଶ୍ଚିମବଙ୍ଗ ଏବଂ ଲଗାତାର ଭାବରେ ରାଲି କରିଥିଲେ, ଯାହାର ପ୍ରତିଫଳନ ଆଜି ଭୋଟରେ ଦେଖିବାକୁ ମିଳୁଛି। ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ହାୱା ପଶ୍ଚିମବଙ୍ଗରେ ବହୁଥିବା ଦେଖିବାକୁ ମିଳୁଛି। ବିଜେପି 185 ଆସନରେ ଲିଡ୍ କରୁଛି, ଟିଏମ୍‌ସି 100 ଏବଂ ଅନ୍ୟାନ୍ୟକୁ 5 ଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଲଡୁ ବଣ୍ଟା ଯାଉଛି, ତା ସହିତ ଝାଲମୁଢ଼ି ବଣ୍ଟା ଯାଉଛି। ଏସବୁର ଚିତ୍ର ପଶ୍ଚିମବଙ୍ଗର ରାଜନୀତିକୁ ଆହୁରି ରୋଚକ କରୁଛି। ମମତା ବାନାର୍ଜୀ ଅନେକ ସମୟରେ ଆମେ ଦେଖିଛେ କିଭଳି ଭାବରେ ଦିଦି ସାଂଘାତିକ ଭାବରେ ବିଜେପିକୁ ଟାର୍ଗେଟ କରିଥାନ୍ତି, କିନ୍ତୁ ବିଜେପି ପକ୍ଷରୁ ମଧ୍ୟ ଏହି ଆକ୍ରମଣ ଜୋରଦାର କରାଯାଇଥିଲା। ବିଜେପିର ଚାଣକ୍ୟ ଅମିତ ଶାହ ଲଗାତାର ଭାବରେ ପଶ୍ଚିମବଙ୍ଗ ଗସ୍ତ କରିଥିଲେ, ଜୋରଦାର ରାଲି କରାଯାଇଥିଲା ଏବଂ ଏ ରାଲିରେ ସିଧାସଳଖ ଟାର୍ଗେଟ କରାଯାଇଥିଲା ମମତା ବାନାର୍ଜୀଙ୍କୁ। କିନ୍ତୁ ଜନତା ଜନାର୍ଦ୍ଦନ ସବୁଠୁ ଉପରେ, ଯେଉଁ କଥା ଆମେ ଲଗାତାର କହୁଛେ, ଜନତା ଜନାର୍ଦ୍ଦନ ଯାହାକୁ ସପକ୍ଷ କରୁଛନ୍ତି ବା ଯେଉଁ ସପୋର୍ଟରେ ଭୋଟ ଦେଇଛନ୍ତି ତାହା ହେଉଛି ବିଜେପି। ବିଜେପି ଯେତେବେଳେ ବର୍ତ୍ତମାନ ସମୟରେ ଭଲ ପ୍ରଦର୍ଶନ କରୁଛି, ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ଭିତରେ ଏ ଉତ୍ସାହ ବାରି ହୋଇପଡୁଛି। ସବୁଠୁ ବଡ଼ ଫ୍ୟାକ୍ଟର ରହିଥିଲା ହିନ୍ଦୁତ୍ୱ କାର୍ଡ, ଯାହାକି ଖେଳିଥିଲା ବିଜେପି ଏବଂ ଇଏ ହିନ୍ଦୁତ୍ୱ କାର୍ଡ ଅନ୍ୟପଟେ 15 ବର୍ଷ ଧରି ଯେତେବେଳେ ମମତା ବାନାର୍ଜୀ ଶାସନରେ ରହିଥିଲେ, ଦୁର୍ନୀତି ଅଧିକ ହୋଇଥିଲା ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ସବୁବେଳେ ପଶ୍ଚିମବଙ୍ଗରେ ଅନେକ ଗୁରୁତ୍ୱ ବହନ କରେ। ଏସବୁ ଭିତରେ ଆଣ୍ଟି ଇନକମ୍ବେନ୍ସି 15 ବର୍ଷ ଧରି କ୍ରମାଗତ ଭାବରେ ଶାସନ ରହିବା ପରେ ସାଧାରଣ ଲୋକମାନେ ପରିବର୍ତ୍ତନ ଆଶା କରୁଥିଲେ ଏବଂ ଯେଉଁ ପରିବର୍ତ୍ତନ ରିଫ୍ଲେକ୍ଟ ହେଉଛି ଭୋଟରେ। ଦୁର୍ନୀତି ଅଭିଯୋଗ ମଧ୍ୟ ଆସିଥିଲା, ପାର୍ଥ ଚାଟାର୍ଜୀଙ୍କ ପରି ବଡ଼ ନେତା ଗିରଫ ହୋଇଥିଲେ, ବିଭିନ୍ନ ସ୍କାମ୍ ସାମ୍ନାକୁ ଆସିଥିଲା, ଯାହାକି ଦଳର ଭାବମୂର୍ତ୍ତିକୁ ମଧ୍ୟ କ୍ଷୁଣ୍ଣ କରିଥିବା ନେଇ ଆମେ ଅନେକ ସମୟରେ ଚର୍ଚ୍ଚା କରିଛେ ପୂର୍ବରୁ। ଆରଜି କର ମାମଲା, ଯାହାକି ଏକ ବଡ଼ ମାମଲା ହୋଇ ସାମ୍ନାକୁ ଆସିଥିଲା, ସାରା ଦେଶରେ ଏହାକୁ ନେଇ ପ୍ରତିବାଦ ଜୋରଦାର କରାଯାଇଥିଲା, କାରଣ ଏହା ସାଧାରଣ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଥିଲା। କୋଲକାତା ଆରଜିକର ମେଡିକାଲ କଲେଜ ଘଟଣାକୁ ନେଇ ଜନସାଧାରଣଙ୍କ ଭିତରେ ଆକ୍ରୋଶ ରହିଥିଲା, ଅସନ୍ତୋଷ ରହିଥିଲା, ଯାହାକି ଭୋଟରେ ମଧ୍ୟ ପ୍ରତିଫଳିତ ହୋଇଥିବା କଥା କୁହାଯାଉଛି। ଇଏ ଘଟଣାରେ ପୀଡ଼ିତାଙ୍କର ମାଙ୍କୁ ପାଣିହାଟରୁ ବିଜେପି ପ୍ରାର୍ଥୀ ଭାବରେ ଠିଆ କରିଥିଲା। କିନ୍ତୁ ଇଏ ସବୁ ଭିତରେ ଆପଣ ଦେଖନ୍ତୁ, ଅନେକ ଫ୍ୟାକ୍ଟର ଏଠି ସାମ୍ନାକୁ ଆସୁଛି। ସବୁବେଳେ କୁହାଯାଏ କି ମହିଳାମାନେ ମମତାଙ୍କ ସହିତ ଅଛନ୍ତି, କିନ୍ତୁ ଇଏ ଭୋଟର ପ୍ରତିଫଳନ କିଛି ଭିନ୍ନ କଥା କହୁଛି। ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ରହିଥିଲା, କିନ୍ତୁ ମହିଳାମାନେ ମମତାଙ୍କୁ ସାଥ ଦେଇନାହାନ୍ତି, ଯେଉଁଥିପାଇଁ ଆଜି ଏଇଭଳି ଭାବରେ ବିଜେପି ଆଗକୁ ଆସୁଛି। ଏପର୍ଯ୍ୟନ୍ତ ଚାଲିଛି, ଗଣନା ଚାଲିଛି। ବିଜେପି 194 ଆସନ, ଟିଏମ୍‌ସି 90 ଆସନ, କିନ୍ତୁ ଏକ ବଡ଼ ଫରକ ବାରି ହୋଇପଡୁଛି। ଏସବୁ ଭିତରେ ଆଞ୍ଚଳିକ ଦଳ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିବା କଥା କୁହାଯାଉଛି, କାରଣ ବଙ୍ଗ ରାଜନୀତିର ଇଏ ହେଉଛି ଏକ ନୂଆ ଅଧ୍ୟାୟ, ଯାହାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ଭୋଟ ବାଣ୍ଟି ନେଲେ ତିନି ଆଞ୍ଚଳିକ ଦଳ। କାହା ସାଥିରେ ଯିବ ଟିଭିକେ, ଡିଏମ୍‌କେ ନା ଏଆଇଏଡିଏମ୍‌କେ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ତାମିଲନାଡୁରେ ଜାତୀୟ ଦଳର ଦବଦବା ପ୍ରଭାବ ଶୂନ୍ୟ ରହୁଛି। ଜାତୀୟ ଦଳ ଏଠି କୌଣସି ପ୍ରଭାବ ବିସ୍ତାର କରିପାରି ନାହିଁ। ପ୍ରଥମ ଥରରେ ବିଜୟଙ୍କର ଟିଭିକେ ଜବରଦସ୍ତ ପ୍ରଦର୍ଶନ କରିଛି ଏବଂ ବିଜୟଙ୍କର ଏକ ଲହର ଦେଖିବାକୁ ମିଳୁଛି, ଏକ ସୁନାମି ଦେଖିବାକୁ ମିଳୁଛି। ବହୁମତ ନଥିଲେ ମଧ୍ୟ ଡିଏମ୍‌କେ ଏବଂ ଏଆଇଏଡିଏମ୍‌କେ ବର୍ତ୍ତମାନ ସମୟରେ ପଛରେ ରହୁଛି। ଏମ୍‌ଜିଆର୍ ଏବଂ ଜୟଲଳିତାଙ୍କ ପରି ତାମିଲନାଡୁରେ ବଡ଼ ରାଜନୀତିକ ଏଣ୍ଟ୍ରି ମାରିଛନ୍ତି ବିଜୟ। ତାମିଲନାଡୁରେ ସରକାର କିଏ ଗଢ଼ିବ ତାହା ଉପରେ ହିଁ ନଜର ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ବାବୁ ମଧ୍ୟ ଯୋଡ଼ି ଅଛନ୍ତି। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ପୁରା ଘଟଣା ଆପଣ ଦେଖନ୍ତୁ, କାରଣ ବିଜୟଙ୍କର ଏଣ୍ଟ୍ରି ଏବଂ ପରବର୍ତ୍ତୀ ସମୟରେ ଏକ ଲହର, ଏକ ସୁନାମି ଆମେ ଦେଖୁଛେ। ମହିଳାମାନେ ବିଜୟଙ୍କ ସହିତ ଅଛନ୍ତି, ଜେନଜି ଅଛନ୍ତି, ଯୁବକ ଅଛନ୍ତି ଏବଂ ଯେଉଁଭଳି ଭାବରେ ଦୁର୍ନୀତି କରାଯାଉଥିଲା ତାର ସ୍ଲୋଗାନ ଦେଇ ଯେତେବେଳେ ବିଜୟ ଏଣ୍ଟ୍ରି କଲେ, ଏହାର ଏକ ବଡ଼ ପ୍ରଭାବ ଭୋଟରେ ରିଫ୍ଲେକ୍ଟ ହେଉଛି।
ଦେଖନ୍ତୁ, ଦକ୍ଷିଣ ଭାରତରେ ଅଭିନେତା ଅଭିନେତ୍ରୀମାନଙ୍କର ଯେଉଁ ପ୍ରଭାବ, ଏଇଟା ତ ଆମେ ଅନେକ ସମୟ ଆଗରୁ ଦେଖି ଆସିଛେ। ରାଜନୀତିକୁ ସେମାନେ ପୁରାପୁରି ଡୋମିନେଟ୍ କରି ରଖିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ଆଞ୍ଚଳିକ ଦଳ ଗୋଟିଏ ପଟେ ପଶ୍ଚିମବଙ୍ଗରେ ଯେଉଁ ଅବସ୍ଥା ହେଲା, ଅନ୍ୟ ଜାଗାରେ ସାରା ଭାରତ ବର୍ଷରେ ବର୍ତ୍ତମାନ ଆଞ୍ଚଳିକ ଦଳଗୁଡ଼ିକ ଯେଭଳି ଶୋଚନୀୟ ଅବସ୍ଥା ଦେଇ ଗତି କରୁଛନ୍ତି, ସେ ସମୟରେ ବିଜୟଙ୍କର ଯେଉଁ ଅଭ୍ୟୁଦୟ ବର୍ତ୍ତମାନ ହେଉଛି, ଇଏ ଏକ ଆଶ୍ଚର୍ଯ୍ୟଜନକ। ଦେଖିବେ, ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜୟଙ୍କ ବାବଦରେ କିଛି କହିନଥିଲେ। ଆକ୍ସିସ୍ ପୋଲ୍, ଆକ୍ସିସ୍ ଇଣ୍ଡିଆ, ଏନ୍‌ଡିଟିଭି ଛଡ଼ା ମାନେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଡିଏମ୍‌କେ ସପକ୍ଷରେ ମଧ୍ୟ ଯାଇଥିଲା। ସେଠି ଯେଉଁ ପ୍ରକାର କୁହାଯାଉଥିଲା ହେବ ସେଠିକାର ନିର୍ବାଚନ ପରିଣତି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଆସିଛି ଯେ ଯୁବ ଭୋଟରମାନେ, ମହିଳାମାନେ ଯେଭଳି ଭାବରେ ବିଜୟଙ୍କ ସପକ୍ଷରେ ମତ ଦେଇଛନ୍ତି, ଇଏ ଗୋଟିଏ ଆଶ୍ଚର୍ଯ୍ୟଜନକ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ଯେ ଦୁଇ ଯାକ ଦଳ ଯେଭଳି ଭାବରେ ଶୋଚନୀୟ ସ୍ଥିତି ଦେଇ ଗତି କରୁଛନ୍ତି ତାମିଲନାଡ଼ୁରେ, ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ପରିଣତି ଆଡ଼କୁ ଅଗ୍ରସର ହୋଇଛି। ଏବଂ ଯଦିଓ ଏ ବାବଦରେ ଗୋଟେ ସ୍ପଷ୍ଟ ସୂଚନା ନଥିଲା, କିନ୍ତୁ ଇଏ ଏକ ଆଶ୍ଚର୍ଯ୍ୟଜନକ ପରିଣତି ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଇଏ ଗୋଟିଏ ଦେଖିବେ, ନୂଆ ଦଳ ହେଲେ ମଧ୍ୟ ବିଜୟ ଯେଭଳି ଭାବରେ ତାଙ୍କର ଯେଉଁ କ୍ରେଜ୍ ଅଛି, ସେଇଟା ତାର ଏଇଟା ଗୋଟେ ପ୍ରମାଣ ନିଶ୍ଚିତ ଭାବରେ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସିଏ ଯେଉଁ କମ୍ ଦିନ ଭିତରେ ଯେଭଳି ଭାବରେ ତାଙ୍କର ସାଙ୍ଗଠନିକ ବିସ୍ତାର କରିଥିଲେ ଏବଂ ଯେଭଳି ଭାବରେ ଆକ୍ଟିଭିଟିଜ୍କୁ ବଢ଼େଇଥିଲେ, ଏଇଟା ହେଉଛି ତାର ପରିଣତି। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା, ମହିଳାମାନଙ୍କୁ ଆକୃଷ୍ଟ କରିବାରେ ସେ ଅନେକାଂଶରେ ସଫଳ ହୋଇଛନ୍ତି, ଯାହାର ପରିଣତି ଭୋଟରେ କନଭର୍ଟ ହେଇଛି। ତେଣୁ ସିଏ ବର୍ତ୍ତମାନ ଗୋଟେ ମେଜର ରୋଲ୍ ନେବାକୁ ଯାଉଛନ୍ତି ତାମିଲନାଡ଼ୁରେ ବୋଲି କୁହାଯିବ। ଏବଂ ସିଏ ତାମିଲନାଡ଼ୁରେ ଏମିତି ଗୋଟେ ହଙ୍ଗ ଆସେମ୍ବଲି ହେବ ବୋଲି ମଧ୍ୟ ପ୍ରେଡ଼ିକ୍ସନ୍ କରାଯାଉଥିଲା। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଆଡ଼କୁ ଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ନୂଆ ଇଣ୍ଡିକେଟର ବୋଲି କୁହାଯିବ। ଏବଂ ସବୁଠୁ ରୋଚକ ହେଉଛି, ଆପଣ ଦେଖନ୍ତୁ ପଶ୍ଚିମବଙ୍ଗ କଥା, ଯେଉଁ ପ୍ରକାର ପରିଣତି ବର୍ତ୍ତମାନ ଆସିଲା ଏବଂ ଯେଉଁ ପ୍ରକାର କୁହାଯାଉଥିଲା ହିନ୍ଦୁତ୍ୱ ଆଧାରରେ ବିଜେପି ସେଠି ନିର୍ବାଚନ ଲଢ଼ୁଥିଲା ଏବଂ ଯେଉଁ ପ୍ରକାର ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଥିଲା, କ'ଣ ପରିଣତି ହେବ ତାକୁ ନେଇ ସାରା ଦେଶର ନଜର ଥିଲା ଯେ ପଶ୍ଚିମବଙ୍ଗର ପରିଣତି କ'ଣ ହେବ। ଆପଣ ଦେଖନ୍ତୁ, ଏଇ ଯେଉଁ ପରିଣତି ବର୍ତ୍ତମାନ ଆସିଲା, ଆର ଗୋଟେ ମଧ୍ୟ ଜାତୀୟ ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏବଂ ଆଞ୍ଚଳିକ ଦଳଗୁଡ଼ିକ ଯେଭଳି ଚୁରମାର ହେଉଛନ୍ତି, ବିଜେପିକୁ ଯଦି ତୃଣମୂଳ କଂଗ୍ରେସକୁ ବା ମମତା ବାନାର୍ଜୀକୁ ଯଦି ଦେଖାଯିବ, ଜାତୀୟ ଦଳ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଇଏ ହେଉଛନ୍ତି ଗୋଟେ ତାଙ୍କୁ ଲାଷ୍ଟ ଇଏ କୁହାଯିବ, ଆଞ୍ଚଳିକ ଦଳର ଗୋଟେ ବଡ଼ ଉତ୍ସ ବୋଲି କୁହାଯାଇପାରେ ମମତା ବାନାର୍ଜୀଙ୍କୁ। ତାଙ୍କର ଏଭଳି ଶୋଚନୀୟ ପରାଜୟ ନିଶ୍ଚିତ ଭାବରେ ବିରୋଧୀ ମେଣ୍ଟ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। 29 ନିର୍ବାଚନର ନ୍ୟାରେଟିଭ୍ ଯେତେବେଳେ ତିଆରି ହେବ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ମମତା ବାନାର୍ଜୀଙ୍କର ପରାଜୟ ବିଜେପି ବିରୁଦ୍ଧରେ ଯେଉଁ ଶକ୍ତିଗୁଡ଼ିକ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଥିଲେ, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଝଟକା ହେଇପାରେ। ଏବଂ ମମତା ବାନାର୍ଜୀ ଏଇ ଯେଉଁ ହିନ୍ଦୁତ୍ୱ ଆଧାରରେ ଯେଉଁ ଭୋଟ, ୟାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ଥିଲା ଯେ ହିନ୍ଦୁତ୍ୱ ଆଧାରରେ ଭୋଟ ପଶ୍ଚିମବଙ୍ଗରେ ସମ୍ଭବ ହେବ କି ନାହିଁ, ଯେହେତୁ ପ୍ରାୟ 27%ରୁ ସେଠି ମୁସଲିମ ଭୋଟ ବଢ଼ି ବଢ଼ିକି ପ୍ରାୟ 33% ପର୍ଯ୍ୟନ୍ତ ଯାଇଥିଲା। ଏତେ ସଂଖ୍ୟାରେ ଯେଉଁ ରାଜ୍ୟରେ ମୁସଲିମ ଭୋଟ ରହିଛି, ସେଇଭଳି ଏକ ରାଜ୍ୟରେ ବିଜେପି କ୍ଷମତା ଦଖଲ କରିବା ଏ ତ ପ୍ରଥମ ଥର ପାଇଁ।
ନିହାତି ଭାବରେ ବିଜେପି କ୍ଷମତା ଦଖଲ କରିବା ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କେଉଁଭଳି ଭାବରେ ଏହାର ଏକ ବଡ଼ ଇମ୍ପାକ୍ଟ ମଧ୍ୟ ଜାତୀୟ ରାଜନୀତିରେ ପଡ଼ିବା ଆରମ୍ଭ ହୋଇଛି। ତା ସହିତ ଆଞ୍ଚଳିକ ରାଜନୀତି ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିବ, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ। ସୁଶ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି, କେରଳ ବାବଦରେ ଆହୁରି ଅପଡେଟ୍ ଜାଣିବା। ସୁଶ୍ରୀ, କ'ଣ ରହୁଛି କେରଳ ବାବଦରେ ଅପଡେଟ୍?
ସୌମ୍ୟା, କେରଳ ଆଜି ଏକଦମ ଚକିତ କଲା ଭଳି ତ ମୁଁ କହିବିନି, କିନ୍ତୁ କେରଳରେ ଯେହେତୁ ଆମେ ଦେଖିଥିଲୁ କି ଏକ୍ଜିଟ୍ ପୋଲ୍ ଏଭଳି କିଛି ଆକଳନ କରୁଥିଲା ଏବଂ ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ବି ଆଗକୁ ବଢୁଥିବା ନେଇ କେରଳରେ ଦେଖିବାକୁ ପାଉଛୁ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କି ଗତଥର ଯାହା ଚିତ୍ର ଥିଲା, ଏଥର ଜଷ୍ଟ ଅପୋଜିଟ୍ ହେଇଛି। ଅର୍ଥାତ୍ ଗତଥର ଯୋଉଠି ଏଲଡିଏଫ୍ ଆମେ ଦେଖିଥିଲୁ ଆଗରେ ଥିଲା ଏବଂ ୟୁଡିଏଫ୍ ପଛରେ ଥିଲା, ଏଥର ୟୁଡିଏଫ୍ ଆଗକୁ ଯାଉଛି, ଏଲଡିଏଫ୍ ପଛକୁ ରହୁଛି ଏବଂ ଟ୍ରେଣ୍ଡ ଯାହା ଦର୍ଶାଉଛି କି ୟୁଡିଏଫ୍ ବହୁମତ ପାର କରିସାରିଛି, ଯାହା ରୁଝାନ ବା ଯାହା ଟ୍ରେଣ୍ଡ ଅନୁଯାୟୀ। ସ୍ପଷ୍ଟତା ତ ଆଉ କିଛି ସମୟ ପରେ ଆସିବ, କିନ୍ତୁ ଟ୍ରେଣ୍ଡରେ ଏବେ ୟୁଡିଏଫ୍ ବହୁମତ ଆଗକୁ ବଢି ସାରିଛି, ଅର୍ଥାତ୍ 93ଟି ସିଟ୍ରେ ଆଗୁଆ ରହିଛି ୟୁଡିଏଫ୍ ଏବଂ ଏଲଡିଏଫ୍ ଯୋଉଠି 42ଟି ସିଟ୍ରେ ଆଗୁଆ ରହିଥିବା ନେଇ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା, ପିନାରାଇ ବିଜୟନ ଗତ 10 ବର୍ଷ ଧରି ନିର୍ବାଚନ ଯେତେବେଳେ ଦେଖିଥିଲୁ, ସେ ସମୟରେ କେରଳରେ 10 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏଥର ବି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ହାତେଇବେ ବୋଲି ଚେଷ୍ଟା କରିଥିଲେ, କିନ୍ତୁ ସେ ଚେଷ୍ଟା ବିଫଳ ହେଉଥିବା ନେଇ ଦେଖିବାକୁ ମିଳୁଛି। କେରଳର ମୁଖ୍ୟତଃ ଟ୍ରେଣ୍ଡ କିଛି ଏମିତି ଥାଏ, 5 ବର୍ଷରେ ସତ୍ତା ପରିବର୍ତ୍ତନ ହୁଏ, କିନ୍ତୁ ଗତ 10 ବର୍ଷ ଧରି ଏଲଡିଏଫ୍ ଥିଲା, ପିନାରାଇ ବିଜୟନ ଥିଲେ। ଏବଂ କେରଳର ବଡ଼ ଫ୍ୟାକ୍ଟର ଏଥର ଥିଲା କି ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ ଥିଲା, ଯାହା ପିନାରାଇ ବିଜୟନଙ୍କ ବିପକ୍ଷରେ ଯାଇଛି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗତ 10 ବର୍ଷର ଥିଲା ଏବଂ ବେରୋଜଗାରୀ ବା ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ସମୟ କେରଳରେ ସବୁଠୁ ଅଧିକ ଶିକ୍ଷିତ ଲୋକ ରୁହନ୍ତି ଏବଂ ରାଜନୈତିକ ସଚେତନତା ମଧ୍ୟ ଅଧିକ ରହିବା ସ୍ୱାଭାବିକ କଥା। କିନ୍ତୁ ପିନାରାଇ ବିଜୟନଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯୋଉଠି 10 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ଗୋଟିଏ ଜାଗାରେ ଆମେ କହିବା କି ଆଜି ପୁରା ପାଞ୍ଚଟି ଚାରୋଟି ଷ୍ଟେଟ୍, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ୟୁଡିଏଫ୍, କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍, ଯାହା କଂଗ୍ରେସ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଦଉଛି। କେରଳ ଗୋଟେ ମାତ୍ର ଜାଗା ଏବଂ କେରଳରେ ଯୋଉଠି ୟୁଡିଏଫ୍ 93ଟି ଆସନ, ଅର୍ଥାତ୍ ବହୁମତ 70 ଥିବାବେଳେ 93ଟି ଆସନରେ ଆଗୁଆ ଚାଲୁଛି, ଯାହା କଂଗ୍ରେସ ପାଇଁ ଅତ୍ୟନ୍ତ ଆଶ୍ୱସ୍ତିକର ଫ୍ୟାକ୍ଟର। କିନ୍ତୁ କେରଳର ଗୋଟେ ବଡ଼ ଫ୍ୟାକ୍ଟର ଥାଏ, 45% ଭୋଟ ହେଉଛି ଏଠି ମାଇନରିଟିର ଏବଂ ଖ୍ରୀଷ୍ଟିଆନ, ଏଥିସହିତ ମୁସଲିମ କମ୍ୟୁନିଟିର ଯେଉଁମାନେ ଏ ସମ୍ପ୍ରଦାୟର ଲୋକ ଥାନ୍ତି, ସେମାନେ 45% ଭୋଟକୁ ଡୋମିନେଟ୍ କରିଥାନ୍ତି, ଯାହା ଚଳିତ ଥର ସମ୍ଭବତଃ ୟୁଡିଏଫ୍ ସପକ୍ଷରେ ଯାଇଥିବା ନେଇ ଆମେ ଅନୁମାନ କରିପାରିବା। ଏବଂ ଇଏ ବଡ଼ ସେଟବ୍ୟାକ୍ ଏଲଡିଏଫ୍ ପାଇଁ କି ଯୋଉଠି 10 ଥର ମୁଖ୍ୟମନ୍ତ୍ରୀ ହେଲା ପରେ, ଯାହାକୁ ନେଇକି ପୂର୍ବରୁ ଆମେ ଦେଖିଥିଲୁ ଦୁର୍ନୀତିର ଛିଟା ଲାଗିଥିଲା, ସୁନା ଚୋରା ଚାଲାଣ କଥା କୁହାଯାଉଥିଲା, ବେରୋଜଗାରୀ ଗୋଟେ ବଡ଼ ସମସ୍ୟା ଥିଲା। ତା ସତ୍ତ୍ୱେ ବି ଦୁଇଟି ଆଞ୍ଚଳିକ ଦଳର ସଂଗଠନ ବେଶ ଭଲ ରହିଛି କେରଳରେ, କିନ୍ତୁ ୟୁଡିଏଫ୍ ଏଥର ବାଜି ମାରିବା ନେଇ ଅନୁମାନ କରିପାରିବା ଏ ଟ୍ରେଣ୍ଡରୁ, ସୌମ୍ୟା।
ନିହାତି ଭାବରେ ୟୁଡିଏଫ୍ ବାଜି ମାରିବ, ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଏକଥା କହୁଛି ଏବଂ ଧୀରେ ଧୀରେ ସମୟ ଗଡ଼ିବା ସହିତ ଚିତ୍ର ଆହୁରି ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁଶ୍ରୀ, ଆପଣ ଆମ ସହିତ ଯୋଡ଼ି ହେଲେ, ବାବଦରେ ଅପଡେଟ୍ ରଖିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ନଜର ଅଛି ପଶ୍ଚିମବଙ୍ଗ ଉପରେ, କାରଣ ପଶ୍ଚିମବଙ୍ଗ ଯେଭଳି ଭାବରେ ଇଏ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି, ବିଜେପିର ଯୋଉ ଅନେକ ବର୍ଷର ସ୍ୱପ୍ନ ଥିଲା, ହୁଏତ ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି।